ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ କମାରପାଟଣା ଗ୍ରାମର କରୁଣାକର ବେହେରାଙ୍କ ପରିବାର। ସତେ ଯେମିତି ପରିବାର ଉପରେ ଦୈବ ଦାଉ ସାଧିଛି। ପରିବାର ମଧ୍ୟରେ ସାମାନ୍ୟ ବଚସାକୁ ନେଇ କରୁଣାକର ବିଷ ପିଇ ଆତ୍ମହତ୍ୟା କରିବା ପରେ ଏବେ ହତଭାଗିନୀ ସ୍ତ୍ରୀ ଜୟନ୍ତୀ ଏବେ ଚାରି ଝିଅଙ୍କ ଲାଳନ ପାଳନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ସାନ ଝିଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ନା ଠିକ୍ରେ ଚାଲିପାରୁଛି, ନା ଠିକ୍ ଭାବେ ଟିକିଏ କଥା କହିପାରୁଛି। ବହୁ ହସ୍ପିଟାଲ ଓ ଡାକ୍ତର ଦେଖାଇବା ପରେ ମଧ୍ୟ ସାନ ଝିଅ ସଞ୍ଜୁଲତା ଚିକିତ୍ସାରେ କିଛି ସୁଧାର ନ ଆସିବାରୁ ଏବେ ଏକ ଫିଜିଓଥେରାପି କରାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏପଟେ ଫିଜିଓଥେରାପି କରାଇବା ପାଇଁ ପ୍ରତିଦିନ ଟଙ୍କାର ଆବଶ୍ୟକତା ଥିବାବେଳେ ବାକି ତିନି ତିନିଟି ଝିଅର ପାଠ ପଢ଼ିବା ଓ ଘର ଚଳାଇବା ପାଇଁ ଅସହାୟ ସ୍ତ୍ରୀ ଜୟନ୍ତୀ ଉପରେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଯାହା ବିଧବା ଭତ୍ତା ଏବଂ ଝିଅର ଦିବ୍ୟାଙ୍ଗ ଭତ୍ତା ମିଳେ, ତାକୁ ନେଇ ପାଞ୍ଚ କୁଟୁମ୍ବ ଓଳିଏ ଖାଇଲେ ଓଳିଏ ଉପାସରେ ଶୋଇବାକୁ ପଡ଼େ। ତେଣୁ ଝିଅର ଚିକିତ୍ସା ନିମନ୍ତେ ମା ଜୟନ୍ତୀ ବେହେରା ଶେଷରେ ନିରାଶ ହୋଇ ବିଭିନ୍ନ ଗଣମାଧ୍ୟମରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଉପାଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଂଗଠନର ମୁଖ୍ୟ ସଦସ୍ୟ ମାୟାନିଧି ଦାସ, ଭଗବାନ ବାରିକ, ଭାସ୍କର ଚନ୍ଦ୍ର ବେହେରା, ଯଦୁନାଥ ବେହେରା, ନବୀନା ସିଅଳଙ୍କ ସମେତ ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ଆପଣ ଏକା ନୁହନ୍ତି ଟ୍ରଷ୍ଟ ପକ୍ଷରୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି। ଏପଟେ ସଂଗଠନର ଏପରି କାର୍ଯ୍ୟ ପାଇଁ ବାଲେଶ୍ୱର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।